ଦିଲ୍ଲୀ ଏନସିଆରରେ ପ୍ରବଳ ତୁଷାରପାତ ଏବଂ ବର୍ଷା ଯୋଗୁଁ ଶୀତ ପୁଣି ଥରେ ଫେରିଆସିଛି। ପାଣିପାଗ ବିଭାଗ ଉତ୍ତର ଭାରତ ପାଇଁ ଏକ ବଡ଼ ପାଣିପାଗ ସତର୍କତା ଜାରି କରିଛି। ଆଇଏମ୍ଡି କହିଛି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ପାଞ୍ଚଟି ରାଜ୍ୟରେ ପ୍ରବଳ ବର୍ଷା ତାଣ୍ଡବ ସୃଷ୍ଟି କରିପାରେ। ଫଳରେ ତାପମାତ୍ରା ହ୍ରାସ ପାଇବ ଏବଂ ପ୍ରବଳ ଥଣ୍ଡା ଫେରିଆସିବ। ପୂର୍ବ ଭାରତରେ ମଧ୍ୟ ପାଗ ଖରାପ ହେବାକୁ ଯାଉଛି। ସେହିପରି ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତାମିଲନାଡୁ, ପୁଡୁଚେରୀ ଓ କେରଳରେ ବର୍ଷା ସହିତ ତୁଷାରପାତ ହୋଇପାରେ ବୋଲି ଚେତାବନୀ ଦେଇଛି। ପାଣିପାଗ ବିଭାଗ ଅନୁଯାୟୀ ଏକ ସକ୍ରିୟ ପଶ୍ଚିମ ବିକାର ବର୍ତ୍ତମାନ ଉତ୍ତର ଭାରତର ଅନେକ ଅଂଶକୁ ପ୍ରଭାବିତ କରୁଛି ଏବଂ ଏହାର ପ୍ରଭାବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରହିବ। ଡକ୍ଟର ନରେଶ କୁମାରଙ୍କ ସୂଚନା ଅନୁଯାୟୀ ପଶ୍ଚିମ ବିକାର ଆଗକୁ ବଢ଼ିବା ପରେ ପବନର ଦିଗ ସାଧାରଣତଃ ପରିବର୍ତ୍ତନ ହୁଏ ଏବଂ ଉତ୍ତର ପଶ୍ଚିମ ପବନ ବହିବା ଆରମ୍ଭ ହୁଏ। ଏହି କାରଣରୁ ଶନିବାର ସକାଳେ ଅନେକ ସ୍ଥାନରେ ତାପମାତ୍ରା ହଠାତ୍ ହ୍ରାସ ପାଇଛି। କିଛି ଅଞ୍ଚଳରେ ତାପମାତ୍ରା 8ରୁ 9 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି।